ଆଜ୍ଞା, କାଲି 9:20 ପାଖାପାଖି ଚାରିଜଣ ଆସିଲେ, ଗାଡ଼ି ଲଗେଇ କରି ଏଇଠି ଖଣ୍ଡା କାଢ଼ି, ଭୁଜାଲି କାଢ଼ି, ଆଉ କ'ଣ ରଖିଥାନ୍ତି ତାଙ୍କେ ତାଙ୍କ ପଲିଥିନରେ ରଖିଥିଲେ, ସବୁ ଦୋକାନ ହେରିକାରେ ପଶିକରି ସବୁ ହୋ ହଲ୍ଲା କଲେ, ସୋଦା ବକା କଲେ। ଓ ମୁଁ ମୋ ଦୋକାନ ବନ୍ଦ କରି ଆସିଲା ବେଳେ ସିଏ ଇଲେକ୍ଟ୍ରିକ୍ ଦୋକାନ, ମୋ ପଡ଼ୋଶୀ ଦୋକାନ ଭିତରେ ପଶି ହୋ ହଲ୍ଲା କଲେ। ମୁଁ ଏଠି ଯେତେବେଳେ ଠିଆ ହେଲି ତ ଦୁଇ ଜଣ, ଯାହା ନାଁ ହେଲା ପିଣ୍ଟା, ଆଉ ଜଣଙ୍କ ନାଁ କ'ଣ ଗୁଡୁ ନା ଆଶିଷ ବୋଲି କହୁଛନ୍ତି, ସିଏ ମୋ ପକେଟରୁ ଭିଡ଼ା ଭିଡ଼ି କଲା ଓ ମୋ ଉପରେ ଆଘାତ କଲା, ଯେଉଁଟା ମୁଁ ପ୍ରଥମେ କାନ୍ଧଟି ବାଜିଲା ଆଉ କାନ୍ଧ ଫ୍ରାକ୍ଚର ହୋଇଯାଇଅଛି। ନିଜକୁ ବଞ୍ଚାଇବା ପାଇଁ ନିଜ ହାତ ଦେଖେଇଲି ତ ହାତର ହାଡ଼ ଭାଙ୍ଗି ଯାଇଛି। ଡକ୍ଟର କହିଛନ୍ତି କି ସିଏ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ ଓ ଆପଣଙ୍କୁ 7 ଦିନ ଭିତରେ କିନା କରିବାକୁ ପଡ଼ିବ। ତ ଆମେ ଏଇଟା ଥାନାକୁ କାଲି ଜଗେଇଲୁ। ନିଜ ଜୀବନ ବଞ୍ଚାଇବା ପାଇଁ ମୁଁ ଏଇଠୁ ପଳେଇ ଆସିଲି, ନିଜେ ଧାଇଁକି ପଳେଇଲି। ଆଉ ମୁଁ ଏତେ ଦେଖିପାରିଲିନି କ'ଣ ଏଇଠି କରିଛନ୍ତି। ଆଜ୍ଞା, ଥାନାରେ ଅଭିଯୋଗ ଦିଆଯାଇଛି, ଏଫଆଇଆର୍ ଦିଆଯାଇ ଦୁଇ ଜଣଙ୍କୁ ଧରା ହୋଇଯାଇଛି, ଯାହା ନା ପିଣ୍ଟା ଆଉ ଜଣେ କ'ଣ ଗୁଡୁ ଯିଏ ନା ତାଙ୍କ ନାଁ ଆଶିଷ ଏମିତି କ'ଣ, ସିଏ ତାଙ୍କ ଧରା ହୋଇଅଛନ୍ତି। ଉଦ୍ଦେଶ୍ୟ ଆଜ୍ଞା ଦାଦା ବଟି ଦାଦାଗିରି କରିବା, ନିଜର ଖଫ ଏଇଠି ଲଗାଇବା, ଲୋକଙ୍କୁ ଡରାଇବା, ଏଇଟା ତାଙ୍କର ଏଇଠି ନା ଚାଲିଅଛି। ଶୁଣିବାକୁ ଆସିଅଛି ତାଙ୍କେ ସମ୍ ହସ୍ପିଟାଲ ନେଇ କାମ କରନ୍ତି, ଆଉ ଏବେ ଏଇଠି ନୂଆ ନୂଆ ଏଇଠି ନୂଆ ଗାଁ ଛକରେ ସେୟା ସୁରୁ କରେଇଲେ।
କାଲି ଆକ୍ଚୁଆଲି ମୁଁ ଘରେ ଥିବା ସମୟରେ ମୋର ପୁତୁରା ଯିଏ ଦୋକାନ କରିଛି ସେ ଫୋନ୍ କଲା ଯେ ଦାଦା ଏମିତି ଏମିତି ଆଉ ଟିକେ ଛକକୁ ଆସ, ଏମିତି ଖଣ୍ଡା ଭୁଜାଲି ଧରିକି ଛକରେ ବୁଲୁଛନ୍ତି। ବୋଲେ ହଁ, ସେମାନେ ବୁଲୁଛନ୍ତି, ମୁଁ ଯାଇକି ପହଞ୍ଚୁଛି। ତାପରେ ମୁଁ ଘରୁ ଏଠିକି ଆସିବା ଭିତରେ ସେମାନେ ତାକୁ ଯାଇକି କ'ଣ ବଟି ମାଗିଛନ୍ତି ବୋଲି ମୋତେ କହିଲା। ତାପରେ ବଟି ମାଗିବା ସହିତ ତାକୁ ଆକ୍ରମଣ କରିଛନ୍ତି। ଯେହେତୁ ତାକୁ ଆକ୍ରମଣ କରିଛନ୍ତି, ତା ପାଖ ଦୋକାନୀ ଆସିଲା ପରେ ତାକୁ ଦୁଇ ଚୋଟ ବାଜିଛି, ଯେଉଁ ତରୱାଲ ଧରିଥିଲେ ତାକୁ ଦୁଇ ଚୋଟ ବାଜିଛି। ବାଜିଲା ପରେ ଆମେ ସାଙ୍ଗେ ସାଙ୍ଗେ ପିସିଆରକୁ ଫୋନ୍ କଲୁ। ପିସିଆରକୁ ଫୋନ୍ କଲା ପରେ ପିସିଆର ଆସିଲା, ତାଙ୍କୁ ମେଡ଼ିକାଲ ନେଇକି ମେଡ଼ିକାଲ ରିପୋର୍ଟ କରିକି ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଉ ପିଣ୍ଟା ଯିଏକି ଆମ ଏଇ ସାମପୁରର ପିଣ୍ଟା, ଆଉ ଜଣେ ଗୁଡୁ ବୋଲି ମୁଁ ତ ଚିହ୍ନିନି, ତା ଛୋଟ ପିଲାଟେ ଗୁଡୁ ବୋଲି, ସେମାନେ ସମରେ ବାଉନ୍ସର ରୁହନ୍ତି। ଆଉ ସେ ଗୁଡୁ ଯିଏକି ଲ କରୁଛି, ସୋଆ ୟୁନିଭର୍ସିଟିରେ ଲ କରୁଛି ବୋଲି ଶୁଣା ପାଉଛୁ। ଏଥିରେ ଆକ୍ଚୁଆଲି ସିସିଟିଭିରେ ଦେଖୁଛୁ ଆମେ ଚାରିଜଣ ଦୁର୍ବୃତ୍ତ ଅଛନ୍ତି, ମାରଣାସ୍ତ୍ର ଧରିକି ଚାରିଜଣ ଦୁର୍ବୃତ୍ତ ଅଛନ୍ତି। ସେମାନେ ହେଉଛନ୍ତି ପିଣ୍ଟା, ଗୁଡୁ, ଆଉ ଜଣେ ହେଉଛି ବାପି ସେଇ ସାମପୁରର, ଆଉ ଭରତପୁରର ଗୋଟେ ପେସାଦାର କ୍ରିମିନାଲ ଯିଏକି ଚନ୍ଦୁ, ତା ନାଁରେ ଅପରାଧିକ ମାମଲା ଅଛି ବୋଲି ଆମେ ଶୁଣା ପାଉଛୁ। ଦୁଇ ଜଣ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ, ଆଉ ଦୁଇ ଜଣ ଫେରାର ଅଛନ୍ତି। ଆଉ ହଁ, କେସ୍ କରିଥିଲୁ। ଭରତପୁର ଆଇଆଇସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ ଦୁଇ ଜଣଙ୍କୁ ବହୁତ ଶୀଘ୍ର ଆରେଷ୍ଟ କରିବା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।